ଲଗାତାର ଭାବେ ହୀରାକୁଦରେ ବଢୁଛି ଜଳସ୍ତର ଆଉ 16ଟି ଗେଟ୍ ଦେଇ ହୀରାକୁଦରେ ବନ୍ୟାଜଳ ନିଷ୍କାସିତ ହେଉଛି। ସକାଳ ୯ଟା ସୁଦ୍ଧା ହୀରାକୁଦକୁ ସେକେଣ୍ଡପ୍ରତି ୩,୬୬,୪୧୧ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 16ଟି ଗେଟ୍ ଦେଇ ଛଡ଼ାଯାଉଛି ୨,୮୯,୦୮୮ କ୍ୟୁସେକ୍ ପାଣି। ଖଇରମାଳରେ ୪,୮୪,୦୦୦, ବରମୂଳରେ ୫,୬୧,୦୦୦ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳୀଠାରେ ଜଳପ୍ରବାହ ବୃଦ୍ଧି ପାଉଛି ଏବଂ ୫,୬୪,୦୮୫ କ୍ୟୁସେକ୍ରେ ପାଣି ପହଞ୍ଚିଛି। ନରାଜରେ ୨,୯୩,୦୧୪ ଏବଂ ଜୋବ୍ରାରେ ୨,୨୭,୯୭୯ କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଆହୁରି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ମହାନଦୀରେ ଜଳସ୍ତର ବଢ଼ିବ। ତେଣୁ ମୁଣ୍ଡଳିରେ ଆଜି ସୁଦ୍ଧା ୬,୫୦,୦୦୦ରୁ ୬,୭୦,୦୦୦ କ୍ୟୁସେକ୍ ପାଣି ପହଞ୍ଚିବାର ସମ୍ଭାବନା ରହିଛି।
16ଟି ଗେଟ୍ ଦେଇ ୨,୮୮,୯୬୦ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖଇରମାଳରେ ଜଳପ୍ରବାହ ୪,୯୬,୦୦୦ କ୍ୟୁସେକ୍କୁ ବୃଦ୍ଧି ପାଇଛି। ବରମୂଳରେ ୫,୭୪,୦୦୦ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ମୁଣ୍ଡଳିରେ ୪,୮୦,୦୨୭ କ୍ୟୁସେକ୍ ଜଳ ପ୍ରବାହିତ। ଜୋବ୍ରା ବ୍ୟାରେଜରେ ୧,୯୨,୪୯୬ କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ମହାନଦୀରେ ଛୋଟ ବନ୍ୟା ଆସିପାରେ ବୋଲି ଆଶଙ୍କା କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ହୀରାକୁଦ ଜଳଭଣ୍ଡାରକୁ ଅଧିକରୁ ଅଧିକ ପାଣି ପ୍ରବେଶ କରୁଛି। ଏପର୍ଯ୍ୟନ୍ତ 16ଟି ଗେଟ୍ ଖୋଲାଯାଇଛି। ଆହୁରି 8ରୁ 10 ଘଣ୍ଟା ଯାଏ ମହାନଦୀରେ ଜଳସ୍ତର ବଢ଼ିବ। ତେଣୁ ମୁଣ୍ଡଳିରେ ଆଜି ସୁଦ୍ଧା ୬,୫୦,୦୦୦ରୁ ୬,୭୦,୦୦୦ କ୍ୟୁସେକ୍ ପାଣି ପହଞ୍ଚିବାର ସମ୍ଭାବନା ରହୁଛି।
ତ ଏଇ ବନ୍ୟା ବି ସେଇ ୬ ଲକ୍ଷରୁ ୬,୫୦,୦୦୦ କ୍ୟୁସେକ୍ସ ଭିତରେ ରହିବ ସେ ଆଖପାଖ। ତେଣୁ ସେମିତି ବଡ଼ ବନ୍ୟା ମହାନଦୀରେ ଆଶଙ୍କା କରାଯାଉନି, କାରଣ ସେଇଟା 8-10 ଘଣ୍ଟା ରହି କମିଯିବ। ଆଜି ଆମର ଯଦି ଦେଖିବା ହୀରାକୁଦ ଡ୍ୟାମ୍ର ପୋଜିସନ୍, ସେଠି ଆମେ ପାଖାପାଖି 623 ଫୁଟ ଲେବୁଲରେ ଅଛେ, ତାର ହାଏଷ୍ଟ ଲେବୁଲ 630 ଫୁଟ। ଆଉ ସେଠି 16ଟା ଗେଟ୍ ଖୋଲା ଅଛି। ସେଠି ଇନଫ୍ଲୋ ରହିଛି 2,09,000 କ୍ୟୁସେକ୍ସ। ଆମେ 16ଟା ଗେଟ୍ ଆଉ ପାୱାର ହାଉସ୍ ଦେଇକି 2,90,000 କ୍ୟୁସେକ୍ସ ହିଁ ତଳକୁ ରିଲିଜ୍ କରୁଛୁ। ଆମେ ତାର ଯେଉଁ ସ୍ଥିତି ଅଛି ହୀରାକୁଦର, ତାକୁ ବଜାୟ ରଖିବାକୁ ବା ସୀମିତ ରଖିବାକୁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ପରେ ଆଉ କୌଣସି ବନ୍ୟା ସ୍ଥିତି ହେଲେ ଆମେ ତାକୁ ବି ମୁକାବିଲା କରିପାରିବା।